ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ସତ୍ସଙ୍ଗ ବିହାରସ୍ଥିତ ଶ୍ରୀମନ୍ଦିରର ପ୍ରତିଷ୍ଠା ବାର୍ଷିକୀ ଅବସରରେ ସୁଧା ସର୍ଜନା ମହାମହୋତ୍ସବ ଆସନ୍ତା 8 ତାରିଖ ରବିବାର ଭୁବନେଶ୍ୱର ବାରିମୁଣ୍ଡ ନିକଟ ବାଲିଯାତ୍ରା ପଡ଼ିଆରେ ପାଳନ ହେବ। ଏହି ଭବ୍ୟ ଉତ୍ସବରେ ରାଜ୍ୟର ଲକ୍ଷାଧିକ ସତ୍ସଙ୍ଗୀ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ଉତ୍ସବ ଦିନ ପ୍ରତ୍ୟୁଷରେ ବେଦମାଙ୍ଗଳିକ, ନହବତ, ଈଶାକୀର୍ତ୍ତନ, ସମବେତ ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ କରାଯିବ। ଏହା ସହିତ ସ୍ମରଣିକା ତର୍ପଣର ଉନ୍ମୋଚନ, ଧର୍ମସଭା ସହ ମାତୃମଞ୍ଚ ଓ ଭ୍ରାତୃମଞ୍ଚରେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ, ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯିବ। ସନ୍ଧ୍ୟାରେ ବିଶେଷ ଆକର୍ଷଣ ହେବ ହ୍ୱାଇଟ୍ ବ୍ୟାଣ୍ଡ ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ। ଉତ୍ସବରେ ସମସ୍ତ ଶ୍ରଦ୍ଧାଳୁଙ୍କ ଲାଗି ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିସହ ଦିବସବ୍ୟାପୀ ସ୍ୱାସ୍ଥ୍ୟ ଶିବିର, ଆଇନ ପରାମର୍ଶ ଶିବିର ହେବ। ଏହି ଭବ୍ୟ ଉତ୍ସବରେ ସମସ୍ତ ଜନସାଧାରଣ ସପରିବାର ଯୋଗ ଦେବା ଲାଗି ଉତ୍ସବ କମିଟି ପକ୍ଷରୁ ନିବେଦନ କରାଯାଇଛି।
ଏଇ ଯେଉଁ ସୁଧା ସର୍ଜନା ମହୋତ୍ସବ ହେଉଛି, ଏ ହେଉଛି ବିଶାଳ ଭାବରେ ଆୟୋଜନ ହେଉଛି। ଭୁବନେଶ୍ୱର ସତ୍ସଙ୍ଗ ବିହାରର ପ୍ରତିଷ୍ଠା ଦିବସ ଉପଲକ୍ଷେ ଏହି ମହାମହୋତ୍ସବର ଆୟୋଜନ, ତତ୍ସହିତ ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ମହୋତ୍ସବ। ଏହି ଅବକାଶରେ ଏହା ନାମ ରଖାଯାଇଛି ସୁଧା ସର୍ଜନା ମହୋତ୍ସବ। ଏଠାରେ ଲକ୍ଷେ ଲୋକଙ୍କର ସମାଗମ ହେବ।